ପ୍ରାୟ 25ରୁ 30 ଲକ୍ଷ ବର୍ଷ ପୂର୍ବେ ସର୍ବପ୍ରଥମେ ଆଫ୍ରିକା ମହାଦେଶରେ ମାନବ ସଭ୍ୟତାର ବିକାଶ ହୋଇଥିଲା। ତେଣୁ ମାଙ୍କଡ଼ରୁ ମନୁଷ୍ୟର ରୂପାନ୍ତର ସର୍ବପ୍ରଥମେ ଆଫ୍ରିକା ମହାଦେଶରେ ହିଁ ସଂଘଟିତ ହୋଇଥିଲା ଏବଂ ସେ ସମୟରେ ମନୁଷ୍ୟର ରଙ୍ଗ ଥିଲା କଳା। ତେଣୁ ମନୁଷ୍ୟର ଆଦି ରଙ୍ଗ ହେଉଛି କଳା ଏବଂ କଳା ରଙ୍ଗ ମଧ୍ୟ ମନୁଷ୍ୟର ମୂଳ ରଙ୍ଗ ଅଟେ। ପ୍ରକୃତିର ସଂରଚନା ଅନୁସାରେ ଆଫ୍ରିକାର ଅତ୍ୟଧିକ ଗରମ ଜଳବାୟୁ ଓ ସୂର୍ଯ୍ୟଙ୍କ ପ୍ରଖର କିରଣରୁ ରକ୍ଷା ପାଇବାକୁ ମନୁଷ୍ୟର ରଙ୍ଗ କଳା ଥିଲା। ଯେଉଁ କଳା ରଙ୍ଗ ସୂର୍ଯ୍ୟଙ୍କ ଅତିବାଇଗଣ ରଶ୍ମିର ପ୍ରକୋପରୁ ମନୁଷ୍ୟକୁ ରକ୍ଷା କରିଥିଲା। ମନୁଷ୍ୟର ବିକାଶ କ୍ରମ ଆଫ୍ରିକା ମହାଦେଶରୁ ଓ ଘନ କଳା ରଙ୍ଗରୁ ଆରମ୍ଭ ହୋଇ କ୍ରମେ ଦୁନିଆର ଭିନ୍ନ ଭିନ୍ନ ପ୍ରାନ୍ତକୁ ମହାବିସ୍ତାର ଲାଭ କରିଥିଲା। ମାନବ ସଭ୍ୟତାର ଏହି ବିକାଶ ଦୁନିଆର ଯେଉଁ ଯେଉଁ ପ୍ରାନ୍ତକୁ ବିସ୍ତାର ଲାଭ କରିଥିଲା, ସେସବୁ ପ୍ରାନ୍ତର ଜଳବାୟୁ ଅନୁସାରେ ମନୁଷ୍ୟର ରଙ୍ଗ ବଦଳିବାକୁ ଲାଗିଲା। ଏହି ପରିବର୍ତ୍ତନ ବହୁ କାରଣରୁ ହୋଇଥିଲା, ଯେପରି ଜିନ୍ ଉତ୍ପରିବର୍ତ୍ତନ, ଭୌଗୋଳିକ ସ୍ଥାନ ଏବଂ ପର୍ଯ୍ୟାବରଣ। ପ୍ରଥମେ ଜାଣିବା ଜିନ୍ ଉତ୍ପରିବର୍ତ୍ତନ ବିଷୟରେ। ଆଫ୍ରିକୀୟ ଲୋକମାନଙ୍କ ମଧ୍ୟରେ କିଟ୍ ଜିନ୍ ନାମକ ଏକ ବିଶେଷ ପ୍ରକାର ଜିନ୍ ଥାଏ। ଏହା ଏକ ପ୍ରକାର ପ୍ରୋଟିନ୍ ରିଚ୍ ଅଟେ। ଏହି ଜିନ୍ ଶରୀରରେ ମେଲେନିନ୍ ସୃଷ୍ଟିରେ ସାହାଯ୍ୟ କରିଥାଏ। କ୍ରମେ ମନୁଷ୍ୟର ମହାବିସ୍ତାର ସହିତ ଏହି ଜିନ୍ ଦୁନିଆର ଭିନ୍ନ ଭିନ୍ନ ପ୍ରାନ୍ତରେ ବିସ୍ତାର ଲାଭ କରିଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳର ଜଳବାୟୁ ପରିବର୍ତ୍ତନ କାରଣରୁ ଆଫ୍ରିକାର କିଟ୍ ଜିନରେ ଉତ୍ପରିବର୍ତ୍ତନ ହେଲା ଏବଂ ଯେଉଁ କାରଣରୁ କିଛି ଲୋକଙ୍କ ମଧ୍ୟରେ ମେଲେନିନ୍ ଉତ୍ପାଦନ କମ ହୋଇଗଲା ଏବଂ ମନୁଷ୍ୟ କାଳକ୍ରମେ କଳାରୁ ଗୋରା ହେବାକୁ ଲାଗିଲା। ଦ୍ୱିତୀୟ ହେଉଛି ଭୌଗୋଳିକ ସ୍ଥାନ। ସୂର୍ଯ୍ୟକିରଣ ମାତ୍ରାର ହାର ସବୁ ସ୍ଥାନରେ ସମାନ ନଥାଏ। ଯେପରି ଆଫ୍ରିକାରେ ସୂର୍ଯ୍ୟକିରଣ ତୀବ୍ର ଭାବରେ ପଡ଼ିବା ବେଳେ ୟୁରୋପ, ଆମେରିକା ଦେଶମାନଙ୍କରେ ସୂର୍ଯ୍ୟକିରଣ ପ୍ରଖର ହାଲକା ଅଟେ। ତେଣୁ ଆଫ୍ରିକାରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିର ପ୍ରଭାବ ଅଧିକ କାରଣରୁ ସେଠାକାର ଲୋକଙ୍କ ଶରୀରରେ ମେଲେନିନର ମାତ୍ରା ଅଧିକ ଥାଏ ଏବଂ ୟୁରୋପ, ଆମେରିକା ଦେଶମାନଙ୍କରେ ସୂର୍ଯ୍ୟଙ୍କ ଅତିବାଇଗଣୀ ରଶ୍ମିର ପ୍ରଭାବ କମ୍ ଥିବାରୁ ସେଠାକାର ଲୋକଙ୍କ ଶରୀରରେ ମେଲେନିନର ମାତ୍ରା କମ୍ ଥାଏ। ତେଣୁ ଆଫ୍ରିକାର ଲୋକମାନେ କଳା ହେବା ବେଳେ ଆମେରିକା ଲୋକମାନେ ଗୋରା ଅଟନ୍ତି। ତୃତୀୟ ହେଉଛି ପର୍ଯ୍ୟାବରଣ। ଆଫ୍ରିକା ଓ ଏସିଆର ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା କୃଷି ଓ ପଶୁପାଳନ। ଏହି କୃଷି ଓ ପଶୁପାଳନ କାରଣରୁ ଅଧିକାଂଶ ଲୋକ ବାହାରେ ସୂର୍ଯ୍ୟଙ୍କ ପ୍ରଖର କିରଣରେ କାର୍ଯ୍ୟରତ ରହୁଥିଲେ। ତେଣୁ ସୂର୍ଯ୍ୟଙ୍କ କିରଣରେ ଅଧିକ ସମୟ ବିତାଇବା କାରଣରୁ ସେମାନଙ୍କ ରଙ୍ଗ କଳା ଅଟେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।